ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ସାଇବାବାଙ୍କର ଆବିର୍ଭାବ ସେ ଉପରେ ଏକ କାହାଣୀ ଆପଣମାନଙ୍କ ଆଗରେ କହିବା ପାଇଁ ଯାଉଛି। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ଭଲ ଲାଗିବ, ଆପଣମାନଙ୍କୁ ହୃଦୟକୁ ଛୁଇଁବ, ତେବେ please like, share, comment and subscribe my channel. ହେ ମୋର ଭକ୍ତମାନେ, ସାଇବାବାଙ୍କର ଆବିର୍ଭାବ ଏଇ କଳିଯୁଗରେ କ'ଣ ପାଇଁ ଧରାଧାମରେ ହେଲା? ସେ ତ ସାକ୍ଷାତ ଭଗବାନଙ୍କର ଅବତାର। ସେଇ ଚିନ୍ମୟ ସଚିଦାନନ୍ଦ ପୁରୁଷ ଆମ୍ଭମାନଙ୍କୁ କୁପଥରୁ ସୁପଥକୁ ଯିବା ପାଇଁ ମାର୍ଗଦର୍ଶନ କରାଇଥାନ୍ତି। ବାବା ପ୍ରତ୍ୟେକ ଦିନ ଦ୍ୱାର ଦ୍ୱାର ବୁଲି ଯାହା କିଛି ସଂଗ୍ରହ କରି ଆଣନ୍ତି, ସେସବୁକୁ ଗରିବ, ଭୋକିଲା, ଦୁଃଖୀ ରଙ୍କିମାନଙ୍କୁ ବାଣ୍ଟିଥାନ୍ତି। ସେଥିରେ ତାଙ୍କୁ ଆନନ୍ଦ ମିଳିଥାଏ। କିନ୍ତୁ ଆଜିର ମାନବ ସମାଜ ନିଜର ଆନନ୍ଦରେ ଖୁସି ହୋଇଥାଏ, ଅନ୍ୟର ଆନନ୍ଦରେ ହିଂସା କରିଥାଏ। ସବୁବେଳେ ମୁଁ କିପରି ଭଲରେ ରହିବି, ମୋ ପିଲା ଛୁଆ କିପରି ଭଲରେ ରହିବେ, ଅନ୍ୟକୁ କଷ୍ଟ ଦେଇ ମୁଁ କିପରି ବଡ଼ ଲୋକ ହେବି, ଏପରି ଅନେକ କିଛି ଆଜିର ଏ ମନୁଷ୍ୟ ଚିନ୍ତା କରୁଥାଏ। କିନ୍ତୁ ଆମ୍ଭ ସାଇ ବାବା ସଦାସର୍ବଦା ପରର ଉପକାର କରିବା ପାଇଁ ଏ ଧରାପୃଷ୍ଠରେ ଅବତରଣ କରିଥିଲେ। ନିଜେ ଅନେକ ଦୁଃଖ କଷ୍ଟ ସହି ମଧ୍ୟ ସମସ୍ତଙ୍କୁ ଭଲ ପାଉଥିଲେ। କେବେ ବି କାହାରିକୁ କଷ୍ଟ ଦେଉନଥିଲେ। ରାଗ, ଘୃଣା, ଲୋଭ, ମାୟା, ମୋହ କୌଣସି ଗୁଣ ବି ବାବାଙ୍କଠାରେ ପରିଲକ୍ଷିତ ହେଉନଥିଲା। ସେ ସଦାସର୍ବଦା ଅନ୍ୟର ସେବା କରିବା ପାଇଁ ଜାଗ୍ରତ ହେଉଥିଲେ। ଭକ୍ତମାନଙ୍କୁ ସଦାସର୍ବଦା ସହାୟ ଓ ସୁରକ୍ଷା କବଚ ହୋଇ ତାଙ୍କର ପାଖେ ପାଖେ ଅଚାନକ ଆବିର୍ଭାବ ହୋଇ କୌଣସି ନା କୌଣସି ରୂପରେ ସାହାଯ୍ୟ କରୁଥିଲେ। ତାଙ୍କ ମାୟା ଏ ଜଗତ ବୁଝିପାରିବ ନାହିଁ। ସେହି ନିରାକାର ବ୍ରହ୍ମଙ୍କର ସାକାର ସ୍ୱରୂପ ରୂପକୁ ଦର୍ଶନ କରିବାର ସୁଯୋଗ ଆମ୍ଭମାନଙ୍କର ଅଛି ବୋଲି ଏ ଧରାଧାମରେ ଆମ୍ଭେମାନେ ମନୁଷ୍ୟ ହୋଇ ଜନ୍ମଗ୍ରହଣ କରିଅଛୁ। ମନୁଷ୍ୟ ଜନ୍ମ ଲାଭ କରିଦେଲେ ଆମ୍ଭେମାନେ ଈଶ୍ୱରଙ୍କୁ ପାଇଦେବା, ତାହା ସମ୍ପୂର୍ଣ୍ଣ ଭୁଲ। ଈଶ୍ୱରଙ୍କୁ ପାଇବା ପାଇଁ ହେଲେ ମାନବ ସେବା କରିବା ଦରକାର, ସମସ୍ତଙ୍କୁ ଭଲ ପାଇବା ଦରକାର। ସେଥିପାଇଁ କୁହାଯାଇଛି, "Service to mankind is service to God." ମାନବ ସେବା ହିଁ ମାଧବ ସେବା ଅଟେ। ଜୟ ସାଇରାମ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗେଶ୍ୱର ଯୋଗୀରାଜ ପରମ ବ୍ରହ୍ମ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜାଙ୍କର ଜୟ। ଜୟ ସାଇରାମ। ନମସ୍କାର।